ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଏବେ ୱେଡ଼ିଂ ସିଜନ୍ ଚାଲିଛି, ଆପଣମାନଙ୍କୁ ମୁଁ ବହୁତ ସାରା ୱେଡ଼ିଂ ସ୍ପେଶାଲ ଭିଡ଼ିଓ ଦେଇ ଚାଲିଛି। ସେଇ ହିସାବରେ ଗୋଟେ ଜୁଏଲାରୀ ହଲ୍ ମୋତେ କ୍ରିଏଟ୍ କରିବାର ଥିଲା। ତ କିଛିଟା ଏମିତି ଜୁଏଲାରୀ ନେଇଛି, ମିକ୍ସ ରହିବ ଆମର ଚୁଡ଼ି, ନେକଲେସ୍ ସେଟ୍, ଇୟରିଂ ଏମିତି କିଛି ରହିବ, ଯେଉଁଟାକି ମୁଁ ଏମିତି ନେଇଥିଲି ଗୋଟେ ଜଷ୍ଟ ନଲେଜ୍ ହେବା ପାଇଁ। ତ ମୁଁ ଜଷ୍ଟ ଗୋଟେ ଏକ୍ସପେରିମେଣ୍ଟ ଭଳିଆ ନେଉଛି ଯେ କେମିତି ପ୍ରଡ଼କ୍ଟ ଆସୁଛି, ତାପରେ ଆପଣଙ୍କୁ ପୁରା ତାର ହଲ୍ ଗୋଟେ ଗୋଟେ ଅଲଗା ଅଲଗା ଦେବି। ତ ମିଶୋରେ ଏତେ ସୁନ୍ଦର ଜିନିଷ ମାନେ ଦେଖାହେଉଥିଲା ସାଇଡ଼୍ରେ ଯେମିତି ସେମିତି ଆସିଛି କି ନାହିଁ, ଆପଣ ପୁରା ଭିଡ଼ିଓରେ ରହିଲେ ଜାଣିପାରିବେ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏଇଟା ଯେମିତି କହିଲି ଗୋଟେ ମିକ୍ସ ହଲ୍ ହେବ। ତ ବେସିକାଲି ମୋ ପାଖରେ ଏତିକି ଜିନିଷ ଅଛି। ତ ମୁଁ ସବୁଗୁଡ଼ା ଓପନ୍ କରିକି ଦେଖିନେଇଛି, କାରଣ ସବୁଗୁଡ଼ା ତ ସାଙ୍ଗରେ ପ୍ରାୟ ଆସୁନି, ତ ଗୋଟା ଗୋଟା ଆସିଛି। ତ ଫାଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଗୋଟିଏ ପ୍ରଡ଼କ୍ଟ ଆଜିର ଯେଉଁଟା ସବୁଠାରୁ ଛୋଟ ପ୍ରଡ଼କ୍ଟ, ଯେଉଁଟାକି ଦେଖିପାରୁଥିବେ, ଏଇଟା ଏମିତି ପ୍ୟାକେଜିଂରେ ଆସିଥିଲା। ତ ତା ସାଙ୍ଗରେ ଏଇଟା ବବଲ୍ ରାପ୍ରେ ଆସିଥିଲା। ସବୁଗୁଡ଼ା ମୁଁ କହିଲି ଯେମିତି ଓପନ୍ କରିକି ଦେଖିଛି। ଆଉ ଏଇଟା ମାନେ ଯେମିତି ମୋତେ ସାଇଡ଼୍ରେ ଦେଖାହେଉଥିଲା ତାଠୁ ବହୁତ ସୁନ୍ଦର ମୋତେ ରିସିଭ୍ ହେଇଛି, ଯେଉଁଟାକି ଗୋଟେ ହେଭି ଇୟରିଂ, ଯେଉଁଟାକି ୱେଡ଼ିଂରେ ଆପଣ ଚାହିଁଲେ ଏଇଟା ଗୋଟେ ମାନେ ଅଲଗା ହେଭି ନେକଲେସ୍ ସେଟ୍ ସହିତ ପିନ୍ଧିବେ, ବହୁତ ବଢ଼ିଆ ଲାଗିବ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ବବଲ୍ ରାପ୍ ହେଇକି ଆସିଥିଲା। ଆଉ ଏଇଟା ଏମିତି ତା ଭିତରେ ଗୋଟେ ଜରି କେମିତି ଆସେ, ଆପଣ ଜଷ୍ଟ ପ୍ୟାକେଜିଂ ଟିକେ ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏଇ ସାଇଡ଼୍ରେ ଭାବୁଛି ଯେତେବେଳେ ଓପନ୍ କରିଥିଲି ତ ତାର କ୍ଲୋଜଅପ୍ଟା ମାନେ ସୁଟିଂ କରିଥିଲି ବି ଦେଖେଇଦେବି, ଯେଉଁଥିର ମାନେ ହେଇଛି ତ ହେଇଛି, ଯେଉଁଥିର ତ ନ ହେଇଛି ନାହିଁ। ଇୟରିଂଟା ଆପଣ ଦେଖିପାରୁଥିବେ, ଆପଣଙ୍କୁ ପୁରା ପାଖରୁ ଦେଖାଉଛି, ଏଥିପାଇଁ ଆପଣ କ୍ଲିୟର୍ ହେଇଯିବେ କେତେ ସୁନ୍ଦର ଅଛି। ତ ଏଇଟା ଆକ୍ଚୁଆଲି କୁନ୍ଦନର କାମ ହେଇଛି। ମୁଁ କହିବି ଏଇଟା ମୁଁ ମାର୍କେଟ, ଯେଉଁମାନେ ମାର୍କେଟରେ କିଣନ୍ତି ସେମାନେ ଜାଣିଛନ୍ତି, ଅନ୍ଦାଜା ଲଗେଇଦେବେ। ମୋତେ ବୋଧେ 120-30 ଭିତରେ ମିଳିଛି, କିନ୍ତୁ ମାର୍କେଟ ରେଟ୍ ତ ଆପଣ ଜାଣିଥିବେ କେତେ ଆକାଶ ଛୁଆଁ। ଆଉ ବହୁତ ହେଭି ଅଛି, ମାନେ ଲାଇଟ୍ ୱେଟ୍ ନୁହେଁ, ବହୁତ ହେଭି ଅଛି। ଯେତେବେଳେ ଆପଣ ୟାକୁ ଗୋଟେ ନେକଲେସ୍ ସାଙ୍ଗରେ ପେରଅପ୍ କରିବେ, ବହୁତ ବଢ଼ିଆ ଲାଗିବ। ଗୋଲ୍ଡେନ୍ ସାଙ୍ଗରେ ପିନ୍ଧିଲେ ବି ବହୁତ ଭଲ ଲାଗିବ। ତ ଯେମିତିକି ଦେଖିପାରୁଛନ୍ତି, ଏଇଟା ହେଉଛି କୁନ୍ଦନର କାମ ସାଙ୍ଗରେ ତଳେ ଆମର ବିଡ଼୍ସର କାମ ହେଇଛି। ଏଇଟା ତାର ଉପରଟା ଷ୍ଟପ୍ଟା ଦେଖିବେ କେତେ ବଡ଼ ଅଛି, ମାନେ ଆପଣଙ୍କର ମୁହଁଟା ପୁରା ମାନେ ପୁରା ପୁରା ଲାଗିବ ଯେତେବେଳେ ଆପଣ ଏଇଟା ପିନ୍ଧି ନେବେ। ତ ବହୁତ ବଢ଼ିଆ ଅଛି। ଆଉ ୟାର ବି ବହୁତ ସାରା ମାନେ ଅଲଗା ଅଲଗା କଲର୍ରେ, ଯେମିତିକି ଆପଣ ହଳଦୀ ପାଇଁ, ମେହେନ୍ଦି ପାଇଁ ଅଲଗା ଅଲଗା କଲର୍ ନେବାକୁ ଚାହୁଁଛନ୍ତି, ତ ତା ଲିଙ୍କ୍ ବି ଅଲଗା ଅଲଗା ଦେଇଦେବି। ଏଇଟା ବୋଧେ ଗୋଟାଏ ପିସ୍ ଥିଲା। ତ ସେଲର୍ ସବୁ ଅଲଗା ଅଲଗା ଅଛନ୍ତି, ତ ପାଖାପାଖି ପ୍ରଡ଼କ୍ଟ ଗୁଡ଼ା ରହୁଛି, କିନ୍ତୁ କଲର୍ ଅଲଗା ଅଲଗା। ବହୁତ ହେଭି ଅଛି, ବହୁତ ସୁନ୍ଦର କ୍ୱାଲିଟିର ଅଛି। ଆଉ ମୋତେ ଲାଗୁଛି କି ଏତେ କମ୍ ମାନେ ପ୍ରାଇସ୍ରେ ଆପଣଙ୍କୁ ଆଉ କେଉଁଠି ମିଳିବନି, କେବଳ ମିଶୋରେ ହିଁ ମିଳିବ। ତ ମିଶୋର ଏଇ ଜୁଏଲାରୀ ହଲ୍ ଆପଣଙ୍କୁ ଦେବା କାରଣ ମୁଁ ବହୁତ ସାରା ମୁଁ ଏମିତି ଆପଣଙ୍କୁ ଜୁଏଲାରୀ ହଲ୍ ଦେଇଛି, ଯେଉଁଟାକି ବହୁତ ବଢ଼ିଆ ଜୁଏଲାରୀ ବାହାରିଛି ଆଗରୁ, ଆପଣ ତ ବାଏ କରନ୍ତିନି। କାରଣ ମୁଁ ମଙ୍ଗଳସୂତ୍ର ବି ଦେଇଛି, ବହୁତ ଭଲ ଭଲ ମଙ୍ଗଳସୂତ୍ର, କିନ୍ତୁ ଆପଣମାନେ ଏତେ ତାକୁ ଦେଖିନାହାନ୍ତି। ସେ ଭିଡ଼ିଓ ମୋତେ ମାନେ ସେଥିରେ ଭ୍ୟୁରୁ ଜଣାପଡ଼ିଛି। ତ ଆପଣମାନେ ଏଇ ଜିନିଷଟା ଥରେ ଯାଇକି ଟ୍ରାଏ କରନ୍ତୁ, କେତେ ବଢ଼ିଆ ଆସିଛି ଆପଣ ନିଜେ ଜାଣିପାରିବେ। ତ ଏଇଟା ଯଦି ୱେଡ଼ିଂରେ ପିନ୍ଧୁଛନ୍ତି କିମ୍ବା ପାର୍ଟି ଫାର୍ଟିରେ ପିନ୍ଧୁଛନ୍ତି, ବହୁତ ସାଇନ୍ ବି କରିବ, ତ ବହୁତ ସୁନ୍ଦର ବି ଲାଗିବ। ଯଦି ଆପଣଙ୍କୁ ଦରକାର, ଲିଙ୍କ୍ ଦେଇଦେଇଛି ସବୁ ଡେସ୍କ୍ରିପସନ୍ରେ, ଆପଣ ଯାଇକି ବାଏ କରିପାରନ୍ତି। ତ ଏଇଟାର ପଛପଟେ ଦେଖିପାରୁଥିବେ, ଖାଲି ଏମିତି ଜଷ୍ଟ ନର୍ମାଲ୍ ଯେମିତିକି ଓପନିଂ ଥାଏ ବଟନ୍ ଟାଇପ୍ର, ସେଭଳିଆ ଅଛି। ବାସ୍, ପ୍ରଡ଼କ୍ଟଟା ଆପଣଙ୍କୁ ସାଇଡ଼୍ରେ କ୍ଲୋଜଅପ୍ ଦେଇଦେବି, ଆପଣ ଦେଖିବେ। ଆଉ ସବୁ ପ୍ରଡ଼କ୍ଟ ଗୁଡ଼ାର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ କରିପାରନ୍ତି। ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ କୌଣସି ଅସୁବିଧା, ମୋତେ ଲିଙ୍କ୍ ଟାଇପ୍ କରନ୍ତୁ, ମୁଁ କମେଣ୍ଟରେ ଦେଖିଲେ ନିଶ୍ଚୟ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ତ ଏଇ ପ୍ରଡ଼କ୍ଟଟି ମୋ ତରଫରୁ ହାଇଲି ହାଇଲି ରେକମେଣ୍ଡ, ଆପଣ ଯାଇକି ନିଶ୍ଚୟ ଚେକ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଜୁଏଲାରୀ ସେଟ୍। ଏଇଟା ଗୋଟେ ସେଟ୍ରେ ନେଇଛି, ଯେଉଁଟାକି ମୁଁ ମାନେ ସାଇଡ଼୍ରେ ମୋତେ ଯେମିତି ଦେଖାହେଉଥିଲା ସେମିତି ରିସିଭ୍ ହେଇନି, ମାନେ ସେମିତି ହିଁ ରିସିଭ୍ ହେଇଛି, ଅଲଗା କଲର୍ ଉପରେ ରିସିଭ୍ ହେଇଛି। ତ ସେଇଥିପାଇଁ ମୁଁ ଭାବୁଛି କି ଆପଣଙ୍କୁ ଅଲଗା ସବୁ ଲିଙ୍କ୍ ବହୁତ ଗୁଡ଼ା ଦେଇଦେବି, ମାନେ ଏଇ ସେମ୍ ପ୍ରଡ଼କ୍ଟର, ଯେଉଁଥିରେ କି ଆପଣଙ୍କୁ ମୁଁ ଯେମିତିଆ ପ୍ରଡ଼କ୍ଟଟା ଆକ୍ଚୁଆଲି ଚାହୁଁଥିଲି ସେଇଭଳିଆର ଥିବ ମାନେ ଅପସନ୍, କିନ୍ତୁ ଏଥିରେ କିଛି ଅପସନ୍ ହିଁ ନଥିଲା। ଗୋଟାଏ ମୋତେ ଦେଖାଉଥିଲା ମାନେ କଲର୍, ଯେଉଁଟାକି ମୋତେ ଅଲଗା କଲର୍ରେ ରିସିଭ୍ ହେଇଛି। ଆଉ ଏଇଟା ବହୁତ ଟ୍ରେଣ୍ଡିଂରେ ଅଛି ଏବେ, ଆପଣ ଯେଉଁଠି ବି ଖୋଲନ୍ତୁ ଏଇ ନେକଲେସ୍ଟା ହିଁ ବେଶୀ ଟ୍ରେଣ୍ଡିଂରେ ଚାଲିଛି। ତ ପ୍ୟାକେଜିଂ କେମିତି ଆସିଥିଲା ଦେଖନ୍ତୁ, ୟାର ଗୋଟେ ଏମିତି ଖୋଳ ଭିତରେ। ତ ଫାଷ୍ଟ ଇୟରିଂଟା ଆମେ କଥା ହେଇଯିବା, ତାପରେ ସରି ହଁ ଇୟରିଂଟା କଥା ହେଇଯିବା, ତାପରେ ଆମେ ନେକଲେସ୍। ଇୟରିଂଟା ଦେଖନ୍ତୁ, ଆକ୍ଚୁଆଲି ଏଇଟା ଅଲଗା ଅଲଗା ସେଲର ଆପଣଙ୍କୁ ଯେଉଁ ଦେବି, ଆପଣଙ୍କୁ ହଳଦୀ, ମେହେନ୍ଦି, ମାନେ ପିଙ୍କ କଲର୍, ବହୁତ ସାରା କଲର୍ରେ ଆପଣଙ୍କୁ ମାନେ ଅପସନ୍ ହିଁ ମିଳିଯିବ। କିନ୍ତୁ ଏଇଥିରେ ମୋତେ ଗୋଟିଏ ଅପସନ୍ ମେହେନ୍ଦି କଲର୍ ଉପରେ ମିଳିଛି, ଦେଖିପାରୁଥିବେ। ଏଇଟା ମୁଁ ଆର କ୍ଲୋଜଅପ୍ରେ ବି ଆପଣ ଦେଖେଇଦେବି, ଓପନିଂ ଟାଇମ୍ରେ ଅଛି। ଏଇଟା ଆକ୍ଚୁଆଲି ଗୋଟେ ଷ୍ଟୋନ୍, ଯେଉଁଟା ଷ୍ଟୋନ୍ ଉପରେ, ବଡ଼ ଷ୍ଟୋନ୍ ଉପରେ ତଳେ ଛୋଟ ଛୋଟ ଷ୍ଟୋନ୍ ହେଇଛି, ଆଉ ମାନେ ବହୁତ ବଢ଼ିଆ ଲାଗୁଛି। ଏଇଟା ପ୍ରପରଲି ଆପଣ କେୟାର କରିବେ, ବହୁତ ଦିନ ଯାଏ ଆପଣଙ୍କର ଚାଲିବ। କଷ୍ଟଲି ଅଛି କିନ୍ତୁ ସୁନ୍ଦର ବି ଅଛି। ତାର ଯେଉଁ ନେକଲେସ୍ଟାକୁ ଦେଖିକି ମୁଁ ଆଟ୍ରାକ୍ଟ ହେଇକି ଆଣିଥିଲି, ନେକଲେସ୍ଟା ଦେଖନ୍ତୁ, ନେକଲେସ୍ଟା ଦେଖିବା ପାଇଁ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଲାଇଟ୍ରେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ଆକ୍ଚୁଆଲି ଏ ଯେଉଁ ଏଇ ଗୋଟାଏ ଜିନିଷ ପାଇଁ ମୋତେ ଟିକେ ମାନେ ଇଏ ଲାଗିଲା, କାରଣ ମୁଁ ଏଇ ମେହେନ୍ଦି କଲର୍ ନୁହେଁ, ପୁରା ହୋଲ୍ ଗୋଲ୍ଡେନ୍ କଲର୍ ଉପରେ ମଗାଇଥିଲି। ଏଇଟା ଗୋଲ୍ଡେନ୍ ହେଇଥିଲେ ପେଣ୍ଡେଣ୍ଟଟା ମୋତେ ବହୁତ ଭଲ ଲାଗିଥାନ୍ତା। ପୁରା ହେଭି ୱାର୍କ ହେଇଛି, ଆଉ ପୁରା ଯେଉଁ କୁନ୍ଦନର କାମ ହେଇଛି, ଷ୍ଟୋନ୍ ତ କହିବାନି, ଏଇଟା କୁନ୍ଦନର ହିଁ କାମ ହେଇଛି। ଆଉ ଏଇଠୁ ତିନିଟା ମାନେ ଦେଖିପାରୁଥିବେ ଛାଞ୍ଚ ହେଇଛି, 1 2 3, ମାନେ ତିନିଟା ଯୋଡ଼ା ହେଇଛି, ଯେଉଁଟାକି ଫ୍ଲେକ୍ସିବୁଲ୍ ରହିବ। ଆପଣଙ୍କ ବେକରେ ଲଗେଇଲା ପରେ କୌଣସି ମାନେ କାଟିବନି, ମାନେ ଯଦି ଗୋଟେ ଗୋଟେ ଥାଏ ପୁରା ଏମିତି ଖାଡ଼ା ଖାଡ଼ା ହେଇକି ରୁହେ, ସେଇଟା କାଟେ, ଏଇଟା କିନ୍ତୁ କାଟିବନି। ଆଉ ବହୁତ ଫିନିସିଂ ବହୁତ ବଢ଼ିଆ ଅଛି। ଆଉ ଏଇଠି ଆମର ଏମିତି ଦିଆହେଉଛି ଧାଗାଟା, ଯେଉଁଟାକି ଆପଣ ଏଇ ମାଳି ସାଙ୍ଗରେ ଅପ୍ ଆଣ୍ଡ ଡାଉନ୍ କରିପାରିବେ, ବଡ଼ ଛୋଟ କରିପାରିବେ ଯେଉଁଟା। ଆଉ ବହୁତ ବଢ଼ିଆ ଅଛି। ମୋ ହାତରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କ ବେକରେ ଲଗେଇଲେ। ତ ମୁଁ ସାଇଡ଼୍ରେ କହିଲି ଯେଉଁଟାକି ସବୁ ୱେର୍ କରିଥିବେ ଆପଣଙ୍କୁ ଦେଖେଇଦେବି, କେତେ ସୁନ୍ଦର ଲାଗିବ, ଆପଣ ଜାଣିପାରୁଛନ୍ତି। ତ ମୁଁ ବହୁତ ସାରା ଆଗକୁ ନେକଲେସ୍ ଏମିତି ନେଇକି ଆସିବି। ଯଦି ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦିଅନ୍ତି, ତ ନିହାତି ନେଇକି ଆସିବି। ତ ଏଇଟା ମୋତେ ବି ବହୁତ ଭଲ ଲାଗିଛି। ୟା ସାଙ୍ଗରେ ଯେଉଁ ଇୟରିଂଟା ଦେଇଛି, ଆପଣ ପେୟାର ଅପ୍ କରିପାରିବେ ତା ସାଙ୍ଗରେ। କଲା ପରେ କିଛି ଏମିତି ଲାଗିବ, ଦେଖିପାରୁଥିବେ। ଇୟରିଂଟା ତ ଛୋଟ ଅଛି, କିନ୍ତୁ ମାନେ ତା ସାଙ୍ଗରେ ଯେମିତି କହିଲି ସେ ଯେଉଁ ନେକଲେସ୍ଟା, ଆମର ଯେଉଁ ଇୟରିଂଟା ଅଛି, ତା ସାଙ୍ଗରେ ଏଇଟା ଯଦି ଗୋଲ୍ଡ କଲର୍ ହେଇଥାନ୍ତା ତ ବହୁତ ବଢ଼ିଆ ମିକ୍ସ ମ୍ୟାଚ୍ ହେଇଥାନ୍ତା। ଯଦି ଆପଣଙ୍କୁ ଦରକାର, ଆପଣ ଯାଇ ଚୁଜ୍ କରିକି ନେଇକି ଆସିପାରନ୍ତି। ତ ମିକ୍ସ ମ୍ୟାଚ୍ କରିନେବେ, ବହୁତ ବଢ଼ିଆ ଲାଗିବ। ତ ଏଇଟା ବି ଏତେ ହାଇ କ୍ୱାଲିଟିର ରିସିଭ୍ ହେଇଛି, ଆପଣ ନିଜେ ନ ହାତରେ ନ ଧରିଲେ ବି ଜାଣିପାରିବେନି ଯେ ଏଇଟା କେତେ ହାଇ କ୍ୱାଲିଟିର। ତ କ୍ୱାଲିଟି ବହୁତ ଭଲ ଅଛି, ଯେଉଁ ପ୍ରାଇସ୍ରେ ଆମକୁ ମିଳୁଛି ପୁରା ୱର୍ଦି ଅଛି। ଆପଣ ଚାହିଁଲେ ଯାଇକି ଚେକ୍ କରିପାରନ୍ତି, ଲିଙ୍କ୍ ତ ସବୁ ଡେସ୍କ୍ରିପସନ୍ରେ ରହୁଛି। ତ ଏଇଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ତ ଏଇଟା ଦେଖିପାରୁଥିବେ, ମୁଁ ଯେଉଁଟା ମାନେ ଲଗେଇଛି, ଏଇଟା ଆପଣଙ୍କୁ ସୁନା ଭଳି ଲାଗୁଥିବ, କିନ୍ତୁ ଏଇଟା ସୁନା ନୁହେଁ। ତାର ମାନେ କାନଫୁଲଟା ଆପଣ ଦେଖିପାରୁଥିବେ, ପୁରା ସୁନାର ଡିଜାଇନ୍, ଯେମିତିକି ଆମେ ସୁନାର କାନଫୁଲ କରିକି ପିନ୍ଧନ୍ତି। ତ ତାର ନେକଲେସଟା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି ବୋଲି ମୁଁ ଜମା ମାନେ ଆପଣଙ୍କୁ ଦେଖାଉନଥିଲି। ତ ୟାର ସିମିଲାର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଏଇଠି ଦେଖିପାରୁଥିବେ ୟାର କେତେ ହେଭି ନେକଲେସ୍, ଯେଉଁଟାକି ଆମର ସୁନାର ଯେମିତି କାମ ଥାଏ, ତାରକସି କାମ, ସେଇଭଳିଆ ଟାଇପ୍ର ହେଇଛି ତାର ନେକଲେସଟା। ଆଉ ଏଇଟା ପ୍ରପର୍ ଆପଣ ଯଦି ସମ୍ଭାଳିକି ରଖିବେ, ମାନେ ମୋର ଏଇଟା 2-3 ବର୍ଷ ହେଇଗଲାଣି, କିନ୍ତୁ ସମ୍ଭାଳିକି ରଖିଲେ ପୁରା ସୁନାଟା ଯେମିତି ଦେଖା ହୁଏ ସେମିତି ଦେଖାହେବ। ବହୁତ ବଢ଼ିଆ କାମ ହେଇଛି ପୁରା ସୁନ୍ଦର ଭାବରେ। ଆଉ ମୁଁ ଯେମିତି କହିଲି, ଟିକେ ଏସବୁ ଜିନିଷ ହେଲା, ଆମର ସେଣ୍ଟ ହେଇଗଲା, ତା ସାଙ୍ଗରେ ଟିକେ ଝାଳ ଫାଳ ହେଇଗଲା, ଯେ ତାକୁ ବଞ୍ଚେଇକି ରଖିବେ ତ ବହୁତ ଦିନ ଯାଇ ରହିବ। ବହୁତ ସୁନ୍ଦର ଡିଜାଇନ୍। ଆଉ ଏମିତି ତ ମୁଁ ବହୁତ ଖୋଜିଲିଣି କି ସିମିଲାର ଜିନିଷ ମାନେ ଆସୁ, ଏବେ ଆଉ ଏଇଟା ଆସୁନି ସିମିଲାର, ମାନେ ଜଷ୍ଟ ଟିକେ ଅଲଗା ଡିଜାଇନର ସବୁ ଲିଙ୍କ୍ ଅଛି, ତ ଆପଣଙ୍କୁ ଦେଇଦେବି ସେ ଲିଙ୍କ୍, ଆପଣ ଯାଇକି ଚେକ୍ କରିପାରନ୍ତି। ବହୁତ ବଢ଼ିଆ ଅଛି। ଯଦି ଆପଣଙ୍କୁ ଏମିତି ହେଭି ମାନେ ଗୋଟେ ସୁନାର, ମାନେ ଆପଣଙ୍କ ପାଖରେ ଏମିତି ହେଭିର କାନଫୁଲ ନାହିଁ କି ଏମିତି ହାର ନାହିଁ, ତ ଆପଣ କିନ୍ତୁ ପକେଇବାକୁ ବାହାଘର ପାର୍ଟିରେ ଇଚ୍ଛା, ତ ଆପଣ ଚାହାନ୍ତି ତ ଏଭଳିଆ ମାନେ ବାଏ କରିପାରନ୍ତି। ତ ତାର ମାନେ ଲିଙ୍କ୍, ସିମିଲାର ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ମୁଁ ସେଇଥିପାଇଁ ଏଇଟା ବହୁତ ଦିନ ହେଲା ମୋତେ ଭଉଣୀ ଜଣେ କହିଥିଲେ ବୋଧେ, ଏଇଟା ଯେଉଁ ଲଗେଇଛନ୍ତି ତ ତାର ଲିଙ୍କ୍ ଦିଅ, କିନ୍ତୁ ମୋ ପାଖରେ ଯେହେତୁ ଲିଙ୍କ୍ ଆଭେଲେବୁଲ୍ ନଥିଲା ତ ମୁଁ ଦେଇପାରିନଥିଲି। ଭାବିଲି କେଉଁ ଭିଡ଼ିଓରେ ଆପଣଙ୍କୁ ଜଣେଇଦେବି, ତ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇଦେଲି। ବହୁତ ବଢ଼ିଆ ଅଛି କ୍ୱାଲିଟି। ଯଦି ଆପଣଙ୍କୁ ଏଇଭଳିଆ କ୍ୱାଲିଟିର ତ ରିସିଭ୍ ହେଇଯିବା ଭଲ କଥା, ନହେଲେ ମୁଁ କେବେ ଟ୍ରାଏ କରିବି ସେଇ ଯେଉଁ ସେମ୍ ଜିନିଷ ଆପଣଙ୍କୁ ଲିଙ୍କ୍ ଦେବାକୁ କହୁଛି, ସେମ୍ ଜିନିଷ କେବେ ଆଣିକି ବି ଦେଖେଇଦେବି। କାରଣ ଯେଉଁ ଜିନିଷଟା ଲିଙ୍କ୍ ଦିଏନି, ମାନେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଏ, ସେଥିରେ ମୁଁ କିଛି କରିପାରେନି, କାରଣ ଆପଣଙ୍କୁ ଲିଙ୍କ୍ ଦେଇସାରିଲା ପରେ ପ୍ରଡ଼କ୍ଟ ଆଉଟ୍ ଅଫ୍ ଷ୍ଟକ୍ ହେଉଛି କ'ଣ ମୋତେ ଜଣା ନାହିଁ, ତେଣୁକରି ଆପଣଙ୍କୁ ସେଇଟା ଶୋ ହୁଏନି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ପ୍ରଡ଼କ୍ଟ। ନେକ୍ସଟ ପ୍ରଡ଼କ୍ଟ ଏମିତି ପ୍ୟାକେଜିଂରେ ଆସିଥିଲା, ଆଉ ସାଇଡ଼୍ରେ ଲଗେଇଦେବି, ଓପନିଂ କରିଛି ଆଉ ସବୁଗୁଡ଼ା ଦେଖି, ମାନେ ଗୋଟେ ଚୁଡ଼ା ସେଟ୍, ମାନେ ଚୁଡ଼ା ସେଟ୍ର ଯେଉଁ ଆମେ ଚୁଡ଼ା ବନାନ୍ତି ସେଟ୍, ତ ତାର ମାନେ ଚାରିଟା ସେଟ୍ ମୋତେ ବହୁତ ଭଲ ପ୍ରାଇସ୍ରେ ମିଳିଯାଇଥିଲା, ଯେଉଁଟାକି ଏଗୁଡ଼ା ତ ପ୍ଲାଷ୍ଟିକ୍ର ରୁହେ କିନ୍ତୁ କ୍ୱାଲିଟି ବହୁତ ଭଲ ରୁହେ। ଗୋଟାଏ ସେଟ୍ ଆପଣ ଦେଖାଉଛି, ଆଉ ବାକି ଆପଣଙ୍କୁ ସାଇଡ଼୍ରେ ଦେଖେଇଦେବି କ'ଣ କ'ଣ ସବୁ ରିସିଭ୍ ହେଇଥିଲା। ତା ସାଙ୍ଗରେ ମୁଁ ପୁରା ସେଟିଂ କରିକି ନେଇକି ଆସିଛି, ଆପଣଙ୍କୁ ଦେଖେଇଦେବି ଆପଣ କେମିତି ଚୁଡ଼ା ସେଟ୍ଟାକୁ ବନେଇ ପାରିବେ। ଇଏ ତ ଦେଖିପାରୁଛନ୍ତି ରେଡ଼୍ କଲର୍ରେ ମୋତେ ସେଠି ମେହେରୁନ୍, ୟେଲୋ ଆଉ ଗ୍ରୀନ୍ ଚାରିଟା କଲର୍ରେ ମୋତେ ରିସିଭ୍ ହେଇଥିଲା। ମାନେ ଚାରି ଚାରିଟା କଲର୍ରେ ଆପଣ ପାଇପାରିବେ, ଯେଉଁଟାକି ପର୍ ମାନେ ଯେଉଁଟା ସିଙ୍ଗଲ୍ ରହୁଛି ପ୍ରଡ଼କ୍ଟ ତାର 30 ପିସ୍ ରହୁଛି, ଯେଉଁଟାକି ଆପଣଙ୍କ ଦୁଇ ହାତରେ ପୁରା ଭରିଯିବ ଯେତେବେଳେ ଆପଣ ଲଗେଇବେ। ଏଇଟା କ୍ୱାଲିଟି ବି ବହୁତ ଭଲ ଅଛି, ଏମିତି ହାଲକା ଫୁଲକା କ୍ୱାଲିଟି ନୁହେଁ, ଦବୁନି, ଦେଖିପାରୁଥିବେ କ୍ୱାଲିଟି। ତ ଏଇଟା ଯେତିକି ମାନେ ଯେଉଁ ପ୍ରାଇସ୍ରେ ମିଳୁଛି, ଆପଣମାନେ ମଷ୍ଟ have. ଯଦି ୱେଡ଼ିଂ ସିଜନ୍ରେ ଆପଣଙ୍କୁ ଦରକାର, ମାନେ ହଳଦୀ, ମେହେନ୍ଦି, ସଙ୍ଗୀତ, ବାହାଘର, ଚାରିଟା ଫଙ୍କସନ୍ ପାଇଁ ଚାରିଟା ହିଁ ଦେଇ ଦେଉଛନ୍ତି, ଆପଣ ଚାରିଟାଙ୍କ ମାନେ ଯାଇକି ବାଏ କରିପାରନ୍ତି। ଆଉ ତା ସାଙ୍ଗରେ କେମିତି ମିକ୍ସ ମ୍ୟାଚ୍ କରିବେ, ତ ଗୋଟାଏ ପ୍ରଡ଼କ୍ଟ ଦେଖେଇଦେଲି, ତା ସାଙ୍ଗରେ ଏଇଟା ରେଡ଼୍ ଦେଖିଲେ, ମୁଁ ଗୋଟାଏ ଗୋଟେ ରଖିଛି ଆଉ ବାକି ସବୁ ମିକ୍ସ ମ୍ୟାଚ୍ କରିଛି, ଆପଣ ଦେଖିବେ। ଏଇଟା ୟେଲୋରେ ଆସିଥିଲା ଆଉ ଏଇଟା ମାନେ ଆମର ମେରୁନ୍ କଲର୍। ତ ଏଇଟା ଯଦି ଆପଣଙ୍କୁ ମାନେ ପସନ୍ଦ, ମୁଁ ଆପଣଙ୍କୁ ବର୍ତ୍ତମାନ ମ୍ୟାଚିଂ କରିକି ନେଇକି ଆସି ଦେଖେଇ ଦେଉଛି। ତ ଆପଣଙ୍କୁ ଦେଖେଇଦେଉଛି, ଏମିତି ପ୍ୟାକେଟ୍ ସହ ଅଛି, ମୁଁ ଗୋଟା ଗୋଟା ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଆପଣଙ୍କୁ ଆଗରୁ ଏସବୁ ଚୁଡ଼ିର ମୁଁ ଲିଙ୍କ୍ ଦେଇଛି, କିନ୍ତୁ ଗୋଟାଏ ଗୋଟାଏ ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୁଁ ମିକ୍ସ ମ୍ୟାଚ୍ କରିଛି। ତ ତେଣୁକରି ସେ ଚୁଡ଼ି ଗୁଡ଼ାର ସବୁ ଲିଙ୍କ୍ ମୋତେ ଯଦି ଆଭେଲେବୁଲ୍ ରହିଥିବ ତ ମାନେ ଦେବି, ନହେଲେ ଆପଣମାନେ ମୋର ଚୁଡ଼ି ହଲ୍ରେ ଯାଇକି ଦେଖିନେବେ। ୟେଲୋଟା ଯେଉଁଟା କହୁଥିଲି, ଦେଖନ୍ତୁ ମୁଁ କେମିତି ମିକ୍ସ ମ୍ୟାଚ୍ କରିକି ଆଣିଛି। ଚୁଡ଼ି ଆସିଥିଲା ଆକ୍ଚୁଆଲି ଏମିତି, ଯେମିତି ଦେଖେଇଲି ଆପଣଙ୍କୁ, ଏମିତି ଖାଲି ଆସିଥିଲା, ମୁଁ ତାକୁ ମିକ୍ସ ମ୍ୟାଚ୍ କରିକି ଆଣିଛି। ଚୁଡ଼ି ଏମିତି ହିଁ ଆସିଥିଲା, ଦେଖିପାରୁଥିବେ ୟେଲୋର, କିନ୍ତୁ ମୁଁ ତାକୁ ମିକ୍ସ ମ୍ୟାଚ୍ କରିକି ଆପଣଙ୍କୁ ଗୋଟେ ନଲେଜ୍ ହଉ ଯେ ଆପଣ କେମିତି ଚୁଡ଼ା ସେଟ୍ ବନେଇବେ, ସେଇ ହିସାବରେ ମୁଁ ବନେଇକି ନେଇ ଆସିଛି। ତ ମୋ ପାଖରେ ଆଭେଲେବୁଲ୍ ଥିଲା ତ ମୁଁ ବନେଇ ଦେଇଛି। ଆପଣ ଚାହିଁଲେ ହେଭି ହେଭି ବ୍ୟାଙ୍ଗଲ୍ସ ମୁଁ ବି ଅର୍ଡ଼ର କରିଥିଲି, ସେମାନେ ଟାଇମ୍ରେ ଆସି ପହଞ୍ଚିଲାନି, ତ ମୁଁ ଆଭେଲେବୁଲ୍ ରହିବିନି, ସେଥିପାଇଁ କ୍ୟାନସଲ୍ କରିବାକୁ ପଡ଼ିଲା। ତ ନହେଲେ ଆପଣଙ୍କୁ ଆହୁରି ଟିକେ ନଲେଜ୍ ହେଇଥାନ୍ତା। ଏଭଳିଆ ଷ୍ଟୋନ୍ର ବି ମିଳୁଛି, ଆଗକୁ ଆଣିକି ଆପଣଙ୍କ ଭିଡ଼ିଓରେ ବି ମାନେ ଆଡ଼୍ କରିକି ଦେଖେଇବି। ମାନେ ବହୁତ ସାରା ତ ପ୍ଲାନ୍ ଅଛି, କିନ୍ତୁ ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ ଭିଡ଼ିଓରେ, ମୁଁ ବହୁତ ସାରା ଜିନିଷ ନେଇକି ଆସିବି। ତ ଏଇଭଳିଆ ଗୋଟେ ହେଭି ବ୍ୟାଙ୍ଗଲ୍ସ ନେଇଯିବେ, ତ ଏଇଟା ଚୁଡ଼ା ସେଟ୍ଟା ଆପଣ କ୍ରିଏଟ୍ କରିପାରିବେ। ମୁଁ ଏମିତି ସାଙ୍ଖି ଦେଇକି ବନେଇଛି, ମାନେ ଗୋଟେ ଗୋଟେ ସାଙ୍ଖି ଦେଇଛି, ତ ଗୋଟେ ସାଇଡ଼୍ ଆପଣଙ୍କୁ ପୁରା କମ୍ପ୍ଲିଟ୍ କରିକି ଦେଖେଇଛି। ଏମିତି ଗୋଟେ ସାଇଡ଼୍ରେ ହାତରେ ପିନ୍ଧିଲେ ଏମିତି ଲାଗିବ, ଜାଣିପାରୁଥିବେ। ତ ଆପଣ ଏମିତି ନେଇକି ଅଲଗା ଅଲଗା କଲର୍ରେ ଚୁଡ଼ା ସେଟ୍ ବନେଇ ପାରିବେ। ଦୁଇଟା ହାତରେ ଦୁଇ ସାଇଡ଼୍ରେ ଆପଣ ଏମିତି ଲଗେଇ ପାରିବେ। ତ ଏଇଟା ତ ଦେଖିଲେ, ତ ନେକ୍ସଟଟା ଦେଖିବା। ଫାଷ୍ଟ ଯେଉଁଟା ଦେଖିଲି ହଳଦୀ ପାଇଁ ଆପଣ ରେଡ଼ି ହେଇପାରିବେ, ଆଉ ସେକେଣ୍ଡ ଯେଉଁଟା ଦେଖାଉଛି ଏଇଟା ଆପଣ ମେହେନ୍ଦି ପାଇଁ ରେଡ଼ି ହେଇପାରିବେ। ତ ମୁଁ କେମିତି ଏଇଟା ମ୍ୟାଚ୍ କରିକି ଆଣିଛି ଦେଖନ୍ତୁ। ଏମିତି ଦୁଇଟା ସେମିତି ଗୋଲ୍ଡେନ୍ ବ୍ୟାଙ୍ଗଲ୍ସ ଦେଇଦେଇଛି ସାଇଡ଼୍ରେ। ତା ସାଙ୍ଗରେ ଆଗରୁ ଆପଣଙ୍କୁ ଏଇ ଯେଉଁ ମାନେ ଗ୍ରୀନ୍ କଲର୍ର ଚୁଡ଼ି ବି ଆପଣଙ୍କୁ ହଲ୍ ଦେଇଥିଲି। ଯେଉଁମାନେ ନ ଦେଖୁଛନ୍ତି ସେମାନେ ମାନେ କିଛି ଜାଣିପାରିବେନି ମୁଁ କ'ଣ କହୁଛି, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ସବୁ କିଛି ଜାଣିପାରିବେ। ତ ଏ ସବୁ ଚୁଡ଼ିର ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି ଆଉ ଏ ଭିଡ଼ିଓ ବି ଦେଇସାରିଛି, ତ ଆପଣମାନେ ଦେଖିବେ। ମୁଁ ସେଇ ସବୁ ଚୁଡ଼ିକି ଯାହା ନେଇଥିଲି ତାକୁ ସବୁ ମିକ୍ସ ମ୍ୟାଚ୍ କରିକି ଗୋଟେ ଚୁଡ଼ା ସେଟ୍ ତିଆରି କରିଛି, ଯେଉଁଟାକି ମାନେ ଜଣେ ଆରାମସେ ମେହେନ୍ଦିରେ ପିନ୍ଧିପାରିବ। ଦୁଇ ସାଇଡ଼୍ରେ ମାନେ ପୁରା ଭରିଯିବ ଆପଣଙ୍କ ହାତ। ଆଉ ଏହାର ସବୁ ଦୁଇ ଦୁଇ ସାଇଜ୍ରୁ ଷ୍ଟାର୍ଟିଂ ହେଉଛି, 2 8 ଯାଏଁ ବୋଧେ ରହୁଛି, ତ ବହୁତ ସାଇଜ୍ ଯାଏଁ ରହୁଛି। ଆପଣ ଚାହିଁଲେ ଯାଇକି ଚୁଜ୍ କରିପାରିବେ। କ୍ୱାଲିଟି ବହୁତ ଭଲ ଅଛି, ମାନେ ଯେଉଁ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି ମୁଁ କହିବି ଆଉ କୌଣସି ସାଇଟ୍ରେ ଆପଣଙ୍କୁ ମିଳିବନି, କେବଳ ମିଶୋରେ ହିଁ ମିଳିବ। ତ ବହୁତ ବଢ଼ିଆ କ୍ୱାଲିଟି। ଏଇଟା ମେହେନ୍ଦି ପାଇଁ ହେଇଗଲା ଅପସନ୍। ତ ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ଅପସନ୍। ରେଡ଼୍, ୟେଲୋ ଆଉ ଆମର ଗ୍ରୀନ୍, ତିନିଟା ଅପସନ୍ ଦେଖିଲେ। ଆଉ ଗୋଟେ ଲାଷ୍ଟ ଅପସନ୍ ଏଇଟା ହେଉଛି ମେରୁନ୍ କଲର୍ର, ଯେଉଁଟାକି ଆପଣ ଚାହିଁଲେ ଏଇଟା ବାହାଘରରେ ବି ପିନ୍ଧିପାରିବେ, ଏମିତି ଚାହିଁଲେ କେଉଁଠି ପାର୍ଟୀ ଫାର୍ଟି ଫଙ୍କସନ୍କୁ ଯାଇପାରିବେ। ସବୁ ଚୁଡ଼ି ମୁଁ ଯାହା ଚୁଡ଼ା ସେଟ୍ ବନେଇକି ଆଣିଛି ସବୁ ଚୁଡ଼ିର ମାନେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇସାରିଛି। ବାକି ମୋତେ ଏବେ ଲିଙ୍କ୍ ମାଗିଲେ ମୁଁ ଯଦି ଆଭେଲେବୁଲ୍ ଥିବ ତ ଦେଇପାରିବି, ନହେଲେ କାରଣ ଯେଉଁ ପ୍ରଡ଼କ୍ଟ ଯେତେବେଳେ ଯେଉଁଠି ଦେଉଛି ଆପଣ ସେତେବେଳେ ଯଦି ବାଏ କରୁଛନ୍ତି ତ ଠିକ୍ ଠିକ୍, ନହେଲେ ନାହିଁ ଆଉଟ୍ ଅଫ୍ ଷ୍ଟକ୍ ହେଉଛି, ମୁଁ କିଛି କରିପାରେନି। ବହୁତ ଭଲ ଲାଗିବ। ତ ମୁଁ ସବୁଗୁଡ଼ା ୱେର୍ କରିକି ଆପଣଙ୍କୁ ଦେଖେଇ ପାରୁନି ବୋଲି ଏମିତି ହାତରେ ମୁଁ ସେଟିଂ କରିକି ନେଇ ଆସିଛି। ବାସ୍ ଆପଣଙ୍କୁ ନଲେଜ୍ ହେଇଯିବ ଯେ ଏଇ ଚୁଡ଼ି ନେଲେ ଆମେ କ'ଣ କରିପାରିବା, କେମିତି ସେଟିଂ କରିପାରିବା। ଗୋଟେ ବେସିକ୍ ଜିନିଷ ଆପଣଙ୍କୁ ବନେଇକି ଆଣିକି ଦେଖେଇ ଦେଉଛି, ଯାହାକି ଆପଣ ଯାଇକି ଟିକେ ମାନେ ଆପଣ ଅଲଗା ଆଉ ଟିକେ ବି ତିଆରି କରିପାରିବେ ଯେ ଆପଣଙ୍କ ପାଖରେ ହେଭି ହେଭି ଏଭଳି ସାଇଡ଼୍ ବ୍ୟାଙ୍ଗଲ୍ ଗୁଡ଼ା ରହୁଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗିଛି। ତ ଚାରିଟା କଲର୍ ଉପରେ ଏଇ ବ୍ୟାଙ୍ଗଲ୍ସଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଏଇ ପୁରା ସେଟ୍ଟା ହିଁ ଉଠେଇ ଆଣିବେ, କାରଣ ଏଇ ସେଟ୍ଟା ଯଦି ନେଇ ଆସୁଛନ୍ତି ଆପଣ ପୁରା ବାହାଘର ସିଜନ୍ରେ ମାନେ ଏନ୍ଜୟ ହିଁ ଏନ୍ଜୟ କରିପାରିବେ। ଆପଣ ଶାଢ଼ୀ ସାଙ୍ଗରେ ମାନେ ଇୟରିଂ ହେଇଗଲା, ନେକଲେସ୍ ହେଇଗଲା, ତା ସାଙ୍ଗରେ ବ୍ୟାଙ୍ଗଲଟା ଯଦି ମ୍ୟାଚଅପ୍ ହେଇଯାଏ ତ ବହୁତ ଭଲ ଲାଗେ। ତ ଯଦି ଆପଣଙ୍କୁ ପସନ୍ଦ ଆପଣ ଯାଇକି ଚେକ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ। ମେକଅପ୍ ଜିନିଷ ବେଶୀ ୟୁଜ୍ କରେନି, ତେଣୁକରି ଆପଣମାନେ ମୋ ଭିଡ଼ିଓ ମାନଙ୍କରେ ଦେଖୁଥିବେ ବେଶୀ ମେକଅପ୍ ଜିନିଷ ମୁଁ ଆପଣଙ୍କୁ ମାନେ ହଲ୍ରେ ଦେଖାଉନି। ତ କିନ୍ତୁ ଯେଉଁ ଗୋଟାଏ ବି ନିଏ ଆପଣଙ୍କ ସହିତ ସେୟାର କରେ, କିଛି ବି ମାନେ ଏମିତି ନାହିଁ ଯେ ମୁଁ ନେଇଥିବି ଆପଣଙ୍କୁ ସେୟାର କରିବିନି। ତ ଆଗରୁ ଏଇଟା ଆପଣଙ୍କୁ ସେୟାର କରିଛି ବୋଧେ, ତ ଆଉ ଥରେ ମାନେ ଯେଉଁଟାକି 7 ସିଜ୍ର ମୁଁ ଫାଉଣ୍ଡେସନ୍ ନେଇଛି, ଯେଉଁଟାକି ମାନେ ମୋ ସ୍କିନ୍ କଲର୍କୁ ମୁଁ ଚୁଜ୍ କରିକି ନେଇଛି। ସେଠି ଅଛି ଆପଣଙ୍କର ଅଲଗା ଚୁଜ୍ କରିବା ପାଇଁ, ତ ଆପଣମାନେ ଦେଖିପାରିବେ। ତ ଏଇଟା ରହୁଛି 7 ସିଜ୍ର, ଏଇଟା ସ୍କିନ୍ କଲର୍ ଉପରେ, ଯେଉଁଟାକି SPF 15। Packaging ଦେଖିପାରୁଥିବେ କେମିତି ଅଛି। ପ୍ୟାକେଜିଂ ବହୁତ ବଢ଼ିଆ ଥାଏ, କାରଣ ସେମାନେ ଏଇଟା ଯେହେତୁ ମାନେ ମୁଁ ବେଶୀ ବିୟୁଟି ପ୍ରଡ଼କ୍ଟ ଏଇଥିପାଇଁ ବି ଦେଖାଏନି। ବହୁତ ଜଣ ବି କହିଛନ୍ତି ମୋତେ ଆମକୁ ସେଣ୍ଟ ଦେଖାଅ, ବହୁତ ସାରା ବିୟୁଟି ପ୍ରଡ଼କ୍ଟ କହନ୍ତି, କିନ୍ତୁ ବିୟୁଟି ପ୍ରଡ଼କ୍ଟରେ କ'ଣ ହୁଏ, କୌଣସି ବି ସାଇଟ୍ରେ ମାନେ ରିଟର୍ନ ନଥାଏ, ଏକ୍ସଚେଞ୍ଜ ଖାଲି ଏକ୍ସଚେଞ୍ଜ ଥାଏ, ରିଟର୍ନ ନଥାଏ। ସେଥିପାଇଁ ତ ମୁଁ ଏତେ ସାରା ବିୟୁଟି ପ୍ରଡ଼କ୍ଟ ତ ୟୁଜ୍ କରୁନି ଯେ ସବୁଗୁଡ଼ା ଆଣି ଗଦା କରିବି। ତ ଯେଉଁ ଗୋଟାଏ ମୁଁ ୟୁଜ୍ କରେ ସେଇଟା ଆପଣଙ୍କୁ ଆଣିକି ଦେଖାଉଛି। ଏଇଟା ହେଉଛି ମାନେ multi function perfect talent foundation, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ରହୁଛି, ଅଏଲ୍ ଫ୍ରି ରହୁଛି। ମୁଁ ପ୍ରପରଲି ସେଇଟା ୟୁଜ୍ କରୁଛି, ତ ମୁଁ କହିପାରିବି ଏଇଟା ମାନେ ବହୁତ ଦିନ ହେଲା ମୁଁ ୟୁଜ୍ କରୁଛି। ଏଇଟା ମାନେ କିଛି ବି ଇରିଟେଟ୍ ଲାଗେନି ସ୍କିନ୍ରେ। ଆପଣ ମାନେ ଯଦି ଫାର୍ଷ୍ଟ ଟାଇମ୍ ଗୋଟେ କିଛି ୟୁଜ୍ କରୁଛନ୍ତି, ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ ସ୍କିନ୍ରେ, ତାପରେ ଯାଇକି ୟୁଜ୍ କରନ୍ତୁ, ମୁଁ ରେକମେଣ୍ଡ କରିବି। ତ ଏଇଟା 7 ସିଜ୍ର ମୁଁ ୟୁଜ୍ କରୁଛି, ତ ସେଇଥିପାଇଁ ମୋତେ ଭଲ ଲାଗିଥିଲା, ସେଇଥିପାଇଁ ମୁଁ କହିଲି ଏଇଟା ସ୍କିନ୍ ଟୋନ୍ ମୋର ମାନେ ସେଡ଼୍ ରହୁଛି ସ୍କିନ୍, ଯେଉଁଟାକି ମାନେ ମୋ ସ୍କିନ୍ ଅନୁସାରେ ମୁଁ ନେଇଛି। ଆପଣ ସେଇଠି ଅଲଗା ଅଛି ଚୁଜ୍ କରିପାରିବେ, ମୁଁ କହିଲି ଯେମିତିକି। ତ ବହୁତ ବଢ଼ିଆ ଅଛି। ତ ଏଇଟା ମୁଁ କହିବି ଫାଷ୍ଟ ଯଦି ଆପଣ ସେକ୍ ନ କରିକି ଲଗେଇବେ, ଏଇଟା ଫାଷ୍ଟ ଯେତେବେଳେ ଆପଣ ଲଗେଇବେ ଟିକେ ସାଇନିଂ କରିବ, ଯେଉଁଟାକି କୁହନ୍ତି ଗ୍ଲିଟର ଲୁକ୍ ଦେବ। କିନ୍ତୁ ଯଦି ଆପଣ ଏଇଟା ଟିକେ ଭଲସେ ସେକ୍ କରିକି ଲଗେଇବେ, ଏତେ ଗ୍ଲିଟର ଲୁକ୍ ଆସିବନି। ତ ଏଇଟା ବି ବହୁତ ମାନେ ଗୋଟେ ଭଲ ପ୍ରଡ଼କ୍ଟ, ଯେଉଁଟାକି ମୁଁ ପର୍ସନାଲି ଏଇଟା ୟୁଜ୍ କରୁଛି। ଏଇଟା କହିପାରିବି ଆପଣ ବ୍ଲାଇଣ୍ଡଲି ନେଇପାରିବେ, ଯଦି ଆପଣଙ୍କ ମାନେ ସ୍କିନ୍ ଟୋନ୍କୁ ମ୍ୟାଚ୍ କରିକି ସେଠି ମିଳୁଥିବ ତ ଆପଣ ନେଇଯିବେ। ତ ସବୁଗୁଡ଼ା ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଦେଖିପାରିବେ। ତ ମୁଁ ସାଇଡ଼୍ରେ ବୋଧେ ଲଗେଇଥିବି, ମାନେ ଟେଷ୍ଟ କରିକି ଇଏ କରିଛି, ତ ଏଇଠି ଆଉ ଏତେ ଦେଖେଇ ହେବନି ମୋତେ ଲାଗୁଛି, ତ ସେଇଥିପାଇଁ ମୁଁ ଦେଖାଉନି। ତ ବାସ୍ ଦେଖିଦିଅନ୍ତୁ, ଏଇଟା ଫାଉଣ୍ଡେସନଟା ଏମିତି ହିଁ ଆସିଛି। 7 ସିଜ୍ର ବହୁତ ସାରା ପ୍ରଡ଼କ୍ଟ ଆପଣଙ୍କୁ ଆଗରୁ ବି ଦେଖେଇଛି। ତ 7 ସିଜ୍ର ପ୍ରଡ଼କ୍ଟ ଗୁଡ଼ାକ ଏଇଥିରେ ମାନେ ମିଶୋରେ ଯେତେ କମ୍ ଦାମରେ ମିଳୁଛି ଆଉ କେଉଁଠି ଏତେ କମ୍ ଦାମରେ ମିଳୁନି, ତ ସେଇଥିପାଇଁ ମୁଁ ବେଶୀ ସେଇଠୁ ହିଁ ଆଣିକି ଆପଣଙ୍କୁ ଦେଖାଏ। କୌଣସି ବି ପ୍ରଡ଼କ୍ଟ ଆପଣଙ୍କୁ ଭଲ ଲାଗୁଛି, ସବୁଗୁଡ଼ା ଲିଙ୍କ୍ ଡେସ୍କ୍ରିପସନ୍ରେ। ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ବହୁତ କରନ୍ତୁ, ତା ସାଙ୍ଗରେ ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଏଇଭଳି ସବୁ ଜିନିଷ ଦେଖିବାକୁ ପସନ୍ଦ ଲାଗୁଛି ତ ଭିଡ଼ିଓ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ଏମିତି ଭିଡ଼ିଓ ଆଗକୁ ଦେଖିବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏ ନମସ୍କାର।